ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ କ୍ଲାସ୍ ଗଣିତ ବହିର ସମ୍ଭାବ୍ୟତା ବିଷୟର ଅନୁଶୀଳନୀ 4Bର ବଳକା କେତେଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ 4Bକୁ ଆଜି କମ୍ପ୍ଲିଟ୍ କରିବା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ କ୍ୱେଶ୍ଚନ୍ ନମ୍ବର 11 ଦେଖିବା କ'ଣ ଅଛି। ତ କ୍ୱେଶ୍ଚନ୍ ନମ୍ବର 11 କ'ଣ ଅଛି ପିଲାମାନେ ନା, ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଦୁଇଟି ଘଟଣା E1 ଓ E2 ଏପରିକି probability of E1 is equal to 2 probability of E2 O probability of E1 plus probability of E2 is equal to 0.9, ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। କିଛି ବୁଝି ହଉନି ପିଲାମାନେ, ଲେଖିବା, ଲେଖିଲେ ହିଁ ବୁଝିପାରିବ ହେଲା। କ'ଣ କ'ଣ କହିଛି ଏଠି ନା E1 ଆଉ E2 ଦୁଇଟି ବହିର୍ଭୁକ୍ତ ଘଟଣା ହେଲା। E1 ଓ E2 ଦୁଇଟି ବହିର୍ଭୁକ୍ତ ଘଟଣା। ଆଉ କ'ଣ ଦେଇଛି ନା probability of E1 is equal to 2 probability of E2। ଆଉ କ'ଣ ଦେଇଛି ନା probability of E1 plus probability of E2 ଯେ କେତେ ହବ 0.9। ତେବେ E1 union E2 ଆମେ ଦେଖିବା ହେଲା। ତ ଏଇଠି ଫାଷ୍ଟ ଦେଖ ପିଲାମାନେ କ'ଣ କହିଛି ନା E1 ଆଉ E2 ଦିଟା ପରସ୍ପର ବହିର୍ଭୁକ୍ତ ଘଟଣା। ଆଉ କ'ଣ କହିଛି ଏଠି ନା probability of E1 ଯାହା 2 probability of E2 ବି ସେଇଆ। ତେଣୁ probability of E1 ଜାଗାରେ ମୁଁ 2 probability of E2 ବି ଲେଖିପାରିବି। ତାପରେ କ'ଣ କହିଛି ଲେଖିପାରିବି ନା probability of E1 ଜାଗାରେ ମୁଁ 2 probability of E2 ଲେଖିପାରିବି, କାରଣ ଏଠି ସେ କ'ଣ କହିଛି ନା probability of E1 ଯାହା 2 probability of E2 ବି ସେଇଆ। ତେଣୁ ମୁଁ ୟା ଜାଗାରେ ଲେଖୁଛି 2 probability of E2 plus ଇଏ ରହିଲା probability of E2 is equal to ହେଲା କେତେ 0.9। ବୁଝି ହଉଛି ନା? ତ ବର୍ତ୍ତମାନ ଦେଖ ଏଠି କେତେ ହେଲା, ଦିଟା probability of E2 ରେ ଆଉ ଗୋଟେ probability of E2 ମିଶିଲେ କେତେଟା probability of E2 ହେଲା ରେ ତିନିଟା। ତେଣୁ ଏଠି ଲେଖିବା 3 probability of E2 is equal to ହେଲା କେତେ 0.9। ତ ବର୍ତ୍ତମାନ କ'ଣ ବାହାର କରିବା? ତ ପିଲାମାନେ କ'ଣ ହେଲା ନା probability of E2 ବାହାରିଲା କେତେ 0.3। ତ ଆମେ ଏଇ probability of E2 ପାଇସାରିଲା ପରେ ଏଠି probability of E1 ବି ବାହାର କରିପାରିବା ନା ବାହାର କରିପାରିବାନି? ବାହାର କରିପାରିବା। ତ ଲେଖିବା ଅତଏବ probability of E1 କେତେ ହବ ରେ ନା ଏଠି କେତେ ଦେଇଛି probability of E1 ନା probability of E1 plus probability of E2 ଯଦି 0.9, ତ ଏ ଦୁଇଟାଙ୍କ ମିଶିକି 0.9, ତା ଭିତରୁ ମୁଁ ଏଇଟା ଜାଣିଦେଲିଣି ଇଏ କେତେ 0.3, ତେଣୁ ଇଏ ବାହାରି ପାରିବନି, ଏଇଟାରୁ ଏଇଟା ମାଇନସ୍ କରିଦେବା। ତେଣୁ probability of E1 କେତେ ହବ ମୁଁ ଲେଖିଦଉଛି ଆଉ ଥରେ, probability of E1 plus probability of E2 ଯେ ହେଉଛି କେତେ 0.9। ତ ଏଠି ମୁଁ କ'ଣ ଜାଣିଲି ନା probability of E1 ତ ମୁଁ ଜାଣିନି, ଏଇଟା ଜାଣିଛି କ'ଣ ଇଏ ହେଲା 0.3 ସମାନ ହେଲା 0.9। ତ ଏଠି କେତେ ହବ ତାହେଲେ probability of E1 ନା probability of E1 ହବ କେତେ ନା 0.9, ଏଟା ଏଠି ପ୍ଲସ୍ ହେଇଥିଲା ଏପଟକୁ ଆସି କ'ଣ ହେଲା ମାଇନସ୍ ହେଲା 0.3 ଯେ କେତେ ହେଲା 0.6। ବୁଝିହେଲା ନା? ତ ମୁଁ probability of E2 ବି ପାଇଗଲି ଏଇଟା, ଆଉ probability of E1 ବି ପାଇଲି ଏଇଟା, ଏ ଦୁଇଟାଙ୍କ ମିଶିକି 0.9 ହେଲା। ତାପରେ ଦେଖିବା କ୍ୱେଶ୍ଚନ କ'ଣ କହିଛି। ତାପରେ କହିଛି ୟୁନିୟନ E2 କ'ଣ ବାହାର କରିବା ନା E1 union E2। ଆଚ୍ଛା ପିଲାମାନେ ମତେ କହିଲ ଏଠି E1 union E2 କେମିତି ବାହାରିବ ରେ ନା probability of E1 plus probability of E2। ବୁଝି ହଉଛି ନା? ଏଟା କ'ଣ ଏ ଦୁଇଟାଙ୍କ ପରସ୍ପର ବହିର୍ଭୂତ ଘଟଣା, ସେ ପ୍ରଥମରୁ କହିଦେଇଛି କି ଏ ଦୁଇଟାଙ୍କ ହେଲା ପରସ୍ପରର ବହିର୍ଭୁକ୍ତ ଘଟଣା। ଆଉ ଯେତେବେଳେ ପରସ୍ପର ବହିର୍ଭୂତ ଘଟଣା ତା ସୂତ୍ର କ'ଣ ନା E1 union E2 ର ସୂତ୍ର କ'ଣ ବାହାରିବ ନା probability of E1 plus probability of E2। ତ probability of E1 କେତେ ବାହାରିଛି ଆମର 0.6, ଇଏ ହେଲା କେତେ 0.3 ସମାନ କେତେ ହେଲା 0.9। ଇଏ ହେଲା ପିଲାମାନେ ତମର ଆନ୍ସର। ବୁଝି ହଉଛି ନା ବୁଝି ହଉନି? ନହେଲେ ଏଇଠି ଦେଖ probability of E1 plus probability of E2 ଯେ 0.9 ବି ଦେଇଦେଇଛି, ତେଣୁ ୟାର ସୂତ୍ର ଏଇଟା, ୟାର ଆନ୍ସର କେତେ ଏଇଟା, ଯେମିତି କଲେ ବି ହବ। ବୁଝିଗଲାନି କି? ଦେଖ E1 union E2 ର ସୂତ୍ର କ'ଣ probability of E1 plus probability of E2। ଏଠି probability of E1 plus probability of E2 ର ଭ୍ୟାଲୁ କେତେ 0.9 ଦେଇଛି, ତେଣୁ ୟା ଜାଗାରେ ବି ଖାଲି 0.9 ଲେଖିଦେଲେ ଚଳିବ, ଏଟା ନ କରିକି। ବୁଝିହେଲା ନା? ଆଚ୍ଛା ହଉ ଦେଖ କ୍ୱେଶ୍ଚନ ନମ୍ବର 12 ଦେଖିବା କ'ଣ ଅଛି। କ୍ୱେଶ୍ଚନ ନମ୍ବର 11 ଲିଭେଇ ଦଉଛି। କ୍ୱେଶ୍ଚନ ନମ୍ବର 12 ଅଛି ପିଲାମାନେ, ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ probability of E1 ହେଲା 5/8, ଯାହା ଯାହା ଦେଇଛି ପିଲାମାନେ ଲେଖିଦେଉଛି। Probability of E1 ହେଲା କେତେ ନା 5/8। ଆଉ କ'ଣ ଦେଇଛି? Probability of E2 is equal to 2/8, probability of E1 intersection E2 ଦେଇଛି କେତେ ନା 1/8। କ'ଣ କହିଛି ତ ନିମ୍ନଲିଖିତ ଗୁଡ଼ିକୁ ସ୍ଥିର କର। ତ ବିଟ୍ 1 ଆମେ କ'ଣ ବାହାର କରିବା ନା ବିଟ୍ 1 ରେ ପଚାରିଛି probability of E1 union E2 କେତେ ବାହାର କରିବା। ଆଚ୍ଛା ପିଲାମାନେ, ମୋତେ ଏଇଠି କହିଲ ନା probability of E1 ହେଲା 5/8, probability of E2 ହେଲା 2/8। ଏଇ ଯୋଉ ଦେଇଛି probability of E1 intersection E2, intersection ଦେଇଛି ମାନେ ଏ ଯୋଉ ଇଭେଣ୍ଟ ଦିଟାଙ୍କ ପରସ୍ପରର ବହିର୍ଭୂତ ଘଟଣା ନା ଅନ୍ତର୍ଭୁକ୍ତ ଘଟଣା? ଇଣ୍ଟରସେକ୍ସନ ଦେଇଛି ମାନେ କ'ଣ ବୁଝିବା ଆମେ? ଭେରି ଗୁଡ୍, ଏମାନେ ପରସ୍ପରର ଅନ୍ତର୍ଭୁକ୍ତ ଘଟଣା। ଆଉ ପରସ୍ପରର ଅନ୍ତର୍ଭୁକ୍ତ ଘଟଣା ହେଲେ ତ probability of E1 union E2 ର ସୂତ୍ର କ'ଣ ଆମେ ଜାଣିଛନ୍ତି ନା probability of E1 plus probability of E2 minus probability of E1 intersection E2। ଏଇଟା ତାର ସୂତ୍ର, ବୁଝିହେଲା କି ନାହିଁ? ଯୋଉଟା କି ବିଟ୍ 1 ର ପ୍ରଶ୍ନ ଥିଲା କି probability of E1 union E2 ର ଭ୍ୟାଲୁ କେତେ ହବ, ଏତିକି ହିଁ ହବ। ବୁଝି ହଉଛି ନା? ଯେହେତୁ ଏମାନେ ଅନ୍ତର୍ଭୁକ୍ତ ଘଟଣା, ଜାଣିଲେ କେମିତି ଇଣ୍ଟରସେକ୍ସନ ଦେଇଛି, ସେଥିପାଇଁ ଏମାନେ ହେଲେ ପରସ୍ପରର ଅନ୍ତର୍ଭୁକ୍ତ ଘଟଣା। ପରସ୍ପର ଅନ୍ତର୍ଭୁକ୍ତ ଘଟଣାର ସୂତ୍ର ହେଲା ଏଇଟା, ବୁଝିହେଲା? ଏବେ ଦେଖ ବିଟ୍ 2 କ'ଣ ଦେଇଛି? ବିଟ୍ 2 ଦେଇଛି probability of E1 ର ଡ୍ୟାସ୍ କେତେ ବାହାର କରିବା, probability of E1 ର ଡ୍ୟାସ୍। ଆଚ୍ଛା, probability of E1 ର ଡ୍ୟାସ୍ ମାନେ କ'ଣ ନା ୟାର ପରିପୂରକ ଘଟଣାଟା କେତେ ଆମେ ବାହାର କରିବାକୁ ସେ ପଚାରିଛି, ହେଲା। ତ ଇଏ କେମିତି ବାହାର ଆମେ କ'ଣ ଜାଣିଛନ୍ତି ପିଲାମାନେ, ମନେ ଅଛି ନା? Probability of E plus probability of E dash କେତେ ହୁଏ? 1 ହୁଏ। ବେସିକ କନସେପ୍ଟ କ୍ଲାସରେ ତମମାନଙ୍କୁ କହିଥିଲି। ତ ୟାର ଭ୍ୟାଲୁ କେତେ ହୁଏ? 1 ହିଁ ହୁଏ। ଗୋଟେ ଘଟଣା ଏବଂ ତାର ପରିପୂରକ ଘଟଣାର ସମଷ୍ଟି କେତେ ହୁଏ? 1 ହିଁ ହୁଏ। ଗୋଟେ ଘଟଣା ଏବଂ ତାର ପରିପୂରକ ଘଟଣାର ସମଷ୍ଟି 1 ହୁଏ। ହଁ, ଏଇଟା ଡ୍ୟାସ୍ ବି ପଢିପାରିବ, ବାର ବି ପଢିପାରିବ, ଯାହା ପଢିଲେ ହବ, ବୁଝିଲ? ଏଟା କିଛି କନଫ୍ୟୁଜ ହବନି। ଇ ଡ୍ୟାସ୍ ପଢିପାରିବ, ଇ ବାର ବି ପଢିପାରିବ, ୟା ଜାଗାରେ ବି ମୁଁ ବାର ଲେଖିପାରିବି, ହେଲା। ଓକେ, ହଉ ଦେଖ ତାପରେ କ'ଣ ହେଲା ନା probability of E plus probability of E dash ର ଭ୍ୟାଲୁ କେତେ ହୁଏ? 1 ହିଁ ହୁଏ। ତ ଯଦି 1 ହୁଏ, ଏଠି କ'ଣ ପଚାରିଛି? ଆଚ୍ଛା, ଏଇଠୁ ମୁଁ କ'ଣ ବାହାର କରିପାରିବି ନା probability of E dash କେତେ ବାହାରିବ ନା 1 minus probability of E। ବୁଝି ହଉଛି ନା ବୁଝି ହଉନି? ଏଇଟାକୁ ଖାଲି ଏପଟୁ ଦେଇଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଥିଲା ମାଇନସ୍ ହେଇଗଲା। ଠିକ ସେଇଭଳିଆ ତାହେଲେ ଆମେ କ'ଣ କରିବା ନା ଗୋଟେ ଘଟଣା ପରିପୂରକ ଘଟଣା କେମିତି ବାହାରେ? 1 ମାଇନସ୍ ସେଇ ଘଟଣାଟା କରିଦେଲେ ହିଁ ତାର ଆନ୍ସର ବାହାରେ। ତେଣୁ probability of E1 ପଚାରିଛି, ତ probability of E1 ର ଡ୍ୟାସ୍ ପଚାରିଛି, ତା ମାନେ ଏଇଟା କେତେ ବାହାରିବ ନା 1 minus probability of E1। ବୁଝି ହଉଛି ନା ବୁଝି ହଉନି? 1 minus probability of E1। ତ ଏଠି କେତେ ହେଲା? 1 minus probability of E1 ର ଭ୍ୟାଲୁ କେତେ ଦେଇଛି ରେ? 5/8 ଦେଇଛି। ତ ଏଠି ଲେଖିବା ଆମେ 5/8। ତ ୟାର କେତେ ହବ ଆନ୍ସର? ପ୍ଲସ୍ ହେଇଗଲା 8, 8 ମାଇନସ୍ 5 କେତେ ହେଲା? 3/8 ହେଲା ଆନ୍ସର। ବୁଝି ହଉଛି ନା ବୁଝିପାରୁନ ରେ? ୟାକୁ ଟିକେ ମନେ ରଖିଥିବ, ଆରାମସେ ଇଏ ହେଇଯିବ। ବୁଝି ହଉଛି? ତାପରେ ଦେଖ ବିଟ୍ 3 କେମିତି କ'ଣ ଦେଇଛି? ବିଟ୍ 3 ଦେଇଛି probability of E2 ର ଡ୍ୟାସ୍, probability of E2 dash। ସେମିତି ଏଟା କେମିତି ବାହାର କରିବା ନା 1 minus probability of E2 dash କରିବି, ବୁଝିହେଲା ନା? ତ ସେମିତି କଥା ହେଲା 1 minus probability of E2 କେତେ ଦେଇଛି ରେ? 2/8। ଇଆଡ଼େ ଗଲେ 2/8, ଲସାଗୁ ଗଲା 8, ଠକେ 8 2 କେତେ ହେଲା? ଲସାଗୁ ଗଲା 8, 8ରେ 8 କି 8, 8ରେ 8 ହେଲେ 1, 1ରେ 2 ଗଲେ 2, କେତେ ହେଲା? 6 ବିଭକ୍ତକ 8। ଏଟା ଲଘିଷ୍ଠ ହବ, ଆକୁ ଲଘିଷ୍ଠ କରିଦିଅ। ଲଘିଷ୍ଠ କଲେ 2ରେ କଟିଗଲେ 2 3 6, 2 4 8, 3/4 ହେଲା ୟାର ଆନ୍ସର। ବୁଝି ହଉଛି? ତାପରେ ବିଟ୍ 4 ଅଛି କି ରେ ନା ବିଟ୍ 3 ଶେଷ? ହଁ, ବିଟ୍ 4 ଆହୁରି ଗୋଟେ ଦେଇଛି। କ'ଣ ଦେଇଛି ଗୋଟେ? ବିଟ୍ 4 ଏଠି କରୁଛି। ବିଟ୍ 4ଟା, ବିଟ୍ 4 କ'ଣ ଅଛି ଦେଖିବା ପିଲାମାନେ। ବିଟ୍ 4 ଅଛି କି probability of E1 dash union E2 dash ର ଭ୍ୟାଲୁ ବାହାର କରିବା। ତ ବିଟ୍ 4 କ୍ୱେଶ୍ଚନ ହେଲା ଏଇଆ। ତ ପିଲାମାନେ, ବିଟ୍ 4 ର ସମାଧାନ କରିବା ପୂର୍ବରୁ ତମମାନଙ୍କର ମନେ ଅଛି କ୍ଲାସ୍ 9ରେ ପଢିଥିଲେ କ'ଣ କହିଲ? ଡିମର୍ଗାନଙ୍କ ନିୟମ ମନେ ଅଛି ନା? ଡିମର୍ଗାନଙ୍କ ଦିଟା ନିୟମ କାହାର ମନେ ଅଛି ତମମାନଙ୍କ ଭିତରୁ କହିଲ ଦେଖିବା, କହିପାରିବୁ? ମନେ ପକା ଦେଖିବା, କିଏ କହିପାରିବ? ଆଚ୍ଛା ହଉ, ଯଦି ମନେ ନାହିଁ ମୁଁ ଲେଖି ନେଉଛି। ଦେଖ ଡିମର୍ଗାନଙ୍କ ନିୟମ କ'ଣ ଥିଲା।
ଏଠି ଲେଖି ଦଉଛି ପିଲାମାନେ, ଆକୁ ଲିଭେଇ ଦେବା ନହେଲେ ହେଲା ଜାଗା ହବନି ନା, ଲିଭେଇ ଦଉଛି। B1, B2, B3 ତିନିଟା ଲିଭେଇ ଦଉଛି ହେଲା। ଦେଖ କ'ଣ ଡିମର୍ଗାନଙ୍କ ନିୟମ ଥିଲା ନା, ଫାର୍ଷ୍ଟ ନିୟମ ଥିଲା ହେଲା A union B ର whole dash is equal to A dash intersection B dash। Second ଥିଲା କ'ଣ ନା A intersection B ର whole dash is equal to A dash union B dash। ଇଏ ଥିଲା ଡିମର୍ଗାନଙ୍କ ନିୟମ, ମନେ ପଡ଼ିଲା ନା ଏବେ? ସେଟ୍ ବିଷୟରେ ଫାର୍ଷ୍ଟ ବିଷୟରେ ପଢିଥିଲେ, ହଁ, ଭେରି ଗୁଡ୍। ଇଏ ହେଲା ଡିମର୍ଗାନଙ୍କ ନିୟମ। ତ ପିଲାମାନେ କ'ଣ କରିବେ ପିଲାମାନେ, ଇଏ ତ ହେଲା ଡିମର୍ଗାନଙ୍କ ନିୟମ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ଦେଖରେ A1 ଜାଗାରେ ତମେ E ଦେଖ, E1 ଦେଖ, ଆଉ B1 ଜାଗାରେ ତମେ E2 ଦେଖ। କ'ଣ ହେଇଯାଉଛି ନା ଏଠି ହବ ତମର ନା E1 union E1 dash union E2 dash is equal to ହବ କେତେ ନା E1 intersection E2 ର ହୋଲ ଡ୍ୟାସ୍। ବୁଝି ହେଲା ନା? ଏଇଟାକୁ ଓଲଟେଇକି ଲେଖିଦେଇଛି ମୁଁ ଖାଲି ହେଲା। A intersection B ର whole dash is equal to A dash union B dash, ଏଇଟାକୁ ମୁଁ ଆଗେ ଲେଖିଦେଇଛି, ତାପରେ ଏଇଟା ଲେଖି, ଏକା କଥା ନୁହେଁ କି? ଏଇଟା is equal to ଏଇଟା, ଏଇଟା is equal to ଏଇଟା, ଏକା କଥା ନୁହେଁ ନା? ତେଣୁକରି କ'ଣ ହେଲା ନା E1 dash union E2 dash is equal to E1 intersection E2 ର ହୋଲ ଡ୍ୟାସ୍। ସେମିତି ଦ୍ୱିତୀୟଟା କ'ଣ ହବ ନା E1 dash intersection E2 dash is equal to କେତେ ହବ ନା E1 union E2 ର ହୋଲ ଡ୍ୟାସ୍। ବୁଝିହେଲା ନା? ଇଏ ହେଲା ଡିମର୍ଗାନଙ୍କ ନିୟମ। ଇଏ ଯାହା ଇଏ ସେୟା। ଏଠି ଏ ଜାଗାରେ E1 ଅଛି, ବି ଜାଗାରେ E2 ଅଛି, ବାସ୍, ଆଉ କିଛି ନା କିଛି କନଫ୍ୟୁଜ ହବନି ହେଲା। ବୁଝିହେଲା? ତ ବର୍ତ୍ତମାନ ଏଇଠି ଲକ୍ଷ୍ୟ କର କ'ଣ ଅଛି, E1 union E2, probability of E1 dash union E2 dash। ଆଚ୍ଛା, E1 union E2 ଯେ କେତେ ହବ ଦେଖିଲା ପରେ, E1 union E2 ଯେ କେତେ ହବ, ଏଇଟା ହବ E1 intersection E2 ର ହୋଲ ଡ୍ୟାସ୍ ହବ। ତେଣୁ ୟା ଜାଗାରେ ମୁଁ କେତେ ଲେଖିବି ନା probability of E1 intersection E2 ର ହୋଲ ଡ୍ୟାସ୍। କିଏ ବୁଝିପାରିଲାନି? ବୁଝିପାରୁଛ ତ? ଆଚ୍ଛା ହଉ, ତାପରେ ଦେଖ ପିଲାମାନେ, ତ ଏଇଠି କ'ଣ ହବ ପିଲାମାନେ ନା ଏଇଠି probability of E1 intersection E2 ର ହୋଲ ଡ୍ୟାସ୍ ଦେଇଛି ମତେ। ମୁଁ ଯଦି ଏତିକକୁ ହେଲା, ଏତିକକୁ ଯଦି ମୁଁ ଏତିକକୁ ଯଦି E ଭଳି ଦେଖିବି, ଏଇଟାକୁ କ'ଣ ଦେଖିବି? E ଦେଖିବି। ତମକୁ କ'ଣ ଦେଖାଯିବ? Probability of E dash ଦେଖାଯିବ ନା ଦେଖାଯିବନି? ଦେଖାଯିବ ତ? Probability of E dash ଦେଖାଯିବ। ଆଚ୍ଛା, probability of E dash କେମିତି ବାହାରିଲେ ନା 1 ମାଇନସ୍ E। ବୁଝି ହଉଛି ନା? ଗୋଟିଏ ଘଟଣାର ପରିପୂରକ ଘଟଣା କେମିତି ବାହାରିବ? 1 ମାଇନସ୍ E କରିଦେଲେ ହବ। ତେଣୁ ଏଇଟାକୁ ମୁଁ କ'ଣ ଲେଖିପାରିବି ନା ଏଇଟାକୁ ଲେଖିପାରିବି 1 minus E1 intersection E2। କିଏ ବୁଝିପାରୁନି? ବୁଝି ହଉଛି ତ? ଆଚ୍ଛା, ଏବେ ଦେଖ ପିଲାମାନେ, 1 ମାଇନସ୍ ୟାର ଭ୍ୟାଲୁ କେତେ ମୁଁ ଜାଣିଛି, E1 intersection E2 ର ଭ୍ୟାଲୁ 1/8। ୟା ଜାଗାରେ ଲେଖିବି କେତେ? 1/8। ବୁଝିହେଲା? ତ ଏଠି କେତେ ହେଲା? 8, 7/8। ତ 7/8 ହେଲା ୟାର ଆନ୍ସର ପିଲାମାନେ। ବୁଝିହେଲା ନା? ଡିମର୍ଗାନଙ୍କ ନିୟମ ପ୍ରୟୋଗ କରି କେମିତି କରାଗଲା ସମାଧାନ, ବୁଝି ହଉଛି ତ? ଆଚ୍ଛା ହଉ, ତ କ୍ୱେଶ୍ଚନ ନମ୍ବର 12 ସରିଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 13 କ'ଣ ଅଛି। କ୍ୱେଶ୍ଚନ ନମ୍ବର 13 ଅଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଆଚ୍ଛା, ଲୁଡୁ ଗୋଟିକୁ ଥରେ ଗୋଟେ ସାମ୍ପଲ ସ୍ପେସ୍ କ'ଣ ଆସିବ ରେ? 1, 2, 3, 4, 5 ଆଉ 6, ଏତିକି ହିଁ ଆସିବ ସାମ୍ପଲ ସ୍ପେସ୍। ଆଉ ସାମ୍ପଲ ସ୍ପେସ୍ର କାର୍ଡିନାଲିଟି କେତେ ହେଲା? 6 ହେଲା। ହେଲା ତ ସିଏ କ'ଣ କହିଛି? ଘଟଣା ଦୁଇଟା, ଗୋଟେ ହେଲା ଫଳ 5 ଆଉ ଗୋଟେ ହେଲା ଏକ ଅଯୁଗ୍ମ ସଂଖ୍ୟା। ତ ଇଭେଣ୍ଟ 1 କ'ଣ କହିବା? ଇଭେଣ୍ଟ 1 କ'ଣ କହିଛି ନା ଇଭେଣ୍ଟ 1 କହିଛି ଫଳ 5, ଫଳ ହେଲା 5। ଆଚ୍ଛା, ମତେ କହିଲ ତ ଇଭେଣ୍ଟ 1 କିଏ ହବ ରେ? ଏଠି ଫଳ 5 ତ କେବଳ ଗୋଟିଏ ସଂଖ୍ୟା, ତେଣୁ 5 ହେଲା। ଆଉ E1 ର କାର୍ଡିନାଲିଟି ହବ କେତେ ନା 1, ଆଉ ପ୍ରୋବାବିଲିଟି ଅଫ E1 ହବ କେତେ ନା E1 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି is equal to କେତେ ହେଲା? 1/6। ବୁଝିହେଲା? ତାପରେ ଦ୍ୱିତୀୟ ଇଭେଣ୍ଟ କ'ଣ କହିଛି ନା E2 କହିଛି କି ଏକ ଅଯୁଗ୍ମ ସଂଖ୍ୟା, ଫଳ ଏକ, ଫଳଟା କ'ଣ ଆସିବ ଗୋଟେ ଫଳ ଏକ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ମତେ କହିଲ ଅଯୁଗ୍ମ ସଂଖ୍ୟା ଏଠି କିଏ କିଏ ଅଛନ୍ତି ରେ? ନା ଗୋଟେ ହେଲା 1, ଗୋଟେ 3, ଗୋଟେ ଆଉ 5। ତ କେତେ ହେଲା? 1, 3, 5, ଏଇ ତିନିଟା ଅଯୁଗ୍ମ ସଂଖ୍ୟା। ଆଉ E2 ର କାର୍ଡିନାଲିଟି କେତେ ଆସିଲା ନା E2 ର କାର୍ଡିନାଲିଟି ଆସିଲା ଏଠି 3। ଆଉ ପ୍ରୋବାବିଲିଟି ଅଫ E2 କେତେ ଆସିବ ନା ପ୍ରୋବାବିଲିଟି ଅଫ E2 ଆସିବ E2 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି। E2 ର କାର୍ଡିନାଲିଟି ହେଲା 3, 3 ବାଇ 6, 3 ରେ କାଟିଲେ 3 ଦୁନେ 6, 1 ବାଇ 2। ଏଠି କେତେ ଆସିଲା? 1 ବାଇ 2। ତ କ'ଣ ପଚାରିଛି ଆଉ? ବା ସରିଗଲା, ଏତିକି ତ ପଚାରିଥିଲା, ଅଯୁଗ୍ମ ଆସିବାର ସମ୍ଭାବ୍ୟତା ନିରୂପଣ କର। ଆରେ ସରିଗଲା କ୍ୱେଶ୍ଚନ ନମ୍ବର 13 ହେଲା, ଲେଖିନିଅ। ହଁ, ଏତିକି ତ ପଚାରିଛି, ଫଳ 5 ଆସିବ ଆଉ ଗୋଟେ ଅଯୁଗ୍ମ ଫଳ 5 ଆସିବାର ପ୍ରୋବାବିଲିଟି ହେଲା 1 ବାଇ 6 ଆଉ ଅଯୁଗ୍ମ ସଂଖ୍ୟା ଆସିବାର ପ୍ରୋବାବିଲିଟି ହେଲା 1 ବାଇ 2। ଆଚ୍ଛା, କ୍ୱେଶ୍ଚନ ନମ୍ବର 14 ଦେଖିବା, ଲାଷ୍ଟ କ୍ୱେଶ୍ଚନ ପିଲାମାନେ 4B ର। 13 କୁ ଲିଭଉଛି। କ୍ୱେଶ୍ଚନ ନମ୍ବର 14 ଅଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦାନ୍ ଇକ୍ୱାଲ ଟୁ 3 ଘଟଣାଟିର ସମ୍ଭାବ୍ୟତା ନିରୂପଣ କରିବା। ସେମ୍ ସେଇଭଳିଆ ଅଛି ପିଲାମାନେ। ତ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ କ'ଣ ଆସିବ? 1, 2, 3, 4, 5 ଆଉ 6। ଏଠି ସାମ୍ପଲ ସ୍ପେସ୍ର କାର୍ଡିନାଲିଟି କେତେ ଆସିବ? 6 ଆସିବ। ଇଭେଣ୍ଟ 1 କ'ଣ ଦେଇଛି ଦେଖ ନା, ଇଭେଣ୍ଟ 1 ଦେଇଛି ଫଳ ଅଯୁଗ୍ମ, ଅଯୁଗ୍ମ ଫଳଟା ଆସିବ କ'ଣ? ଅଯୁଗ୍ମ ଫଳ ହେଲା କ'ଣ? ଅଯୁଗ୍ମ ଫଳ ହେଲା ଅଯୁଗ୍ମ ହେଲା। ତ ଫଳ ଅଯୁଗ୍ମ, ତାହେଲେ ମତେ କୁହ ଅଯୁଗ୍ମ କିଏ କିଏ ଏଠି? ସେଇ 1, 3 ଆଉ 5। ଦେଖ, 1, 3 ଆଉ 5। ଏଠି U1 ର କାର୍ଡିନାଲିଟି ଆସିଲା କେତେରେ ପିଲାମାନେ? 3। ଆଉ ପ୍ରୋବାବିଲିଟି ଅଫ U1 ଆସିବ କେତେ ଏଠି ନା, U1 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି is equal to କେତେ ହେଲା ନା 3 ବାଇ 6, 3 ରେ କାଟିଲେ 2, 1 ବାଇ 2। ବୁଝି ହଉଛି ନା? ସେମ୍ ଅଛି, ସେଥିପାଇଁ ସ୍ପିଡ କରିଦଉଛି। ବୁଝି ହଉଛି ତ? ବୁଝି ହଉନି? ହଁ, ସେମ୍ ସେମ୍ ଅଛି ହେଲା। ତେଣୁ ତାପରେ ଦ୍ୱିତୀୟ ଇଭେଣ୍ଟ କ'ଣ ଆସିବ ନା E2 ଅଛି କ'ଣ? E2 ଅଛି ଫଳ ଗ୍ରେଟର ଦାନ୍ ଇକ୍ୱାଲ ଟୁ 3। ଫଳ କ'ଣ ଦେଇଛି? ଫଳ ଗ୍ରେଟର ଦାନ୍ ଇକ୍ୱାଲ ଟୁ 3 ହବ ହେଲା। ଗ୍ରେଟର ଦାନ୍ ଇକ୍ୱାଲ ଟୁ 3 ମାନେ 3 ସହିତ ସମାନ ବା 3 ଠାରୁ ବଡ଼ ସଂଖ୍ୟାର ଗୁଡ଼ା ଆମକୁ ଲେଖିବାକୁ ପଡ଼ିବ ହେଲା। ତ ଏଠି E2 କିଏ କିଏ হবে ରେ? ତାହେଲେ କୁହ, 3 ସହିତ ସମାନ, 3 ଠାରୁ ବଡ଼ କିଏ କିଏ? ଏତିକି 3, 4, 5, 6। 3 ସହିତ ସମାନ, 3 ଠାରୁ ବଡ଼ 4, 5, 6। ବୁଝି ହଉଛି ନା? ତେଣୁ କେତେ ଲେଖିବା? 3, 4, 5 ଆଉ 6। ଆଉ E2 ର କାର୍ଡିନାଲିଟି ଏଠି କେତେ ଆସିଲା ପିଲାମାନେ? 4। ପ୍ରୋବାବିଲିଟି ଅଫ E2 କେତେ ଆସିବ ନା E2 ର କାର୍ଡିନାଲିଟି ବାଇ S ର କାର୍ଡିନାଲିଟି। E2 ର କାର୍ଡିନାଲିଟି ହେଲା 4 ବାଇ 6। ଦୁଇରେ କାଟିଲେ 2 ଦୁନେ 4, 2 ତିରି 6, 2 ବାଇ 3 ହେଲା ୟାର ଆନ୍ସର। ଦ୍ୱିତୀୟ ଘଟଣାଟା କ'ଣ ଦେଇଥିଲା ନା ଫଳ ଗ୍ରେଟର ଦାନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବ୍ୟତା କେତେ ନା 2 ବାଇ 3। ବୁଝିହେଲା? ତ ପିଲାମାନେ, ଏଥିସହିତ ଅନୁଶୀଳନୀ 4B ଅନ୍ତର୍ଗତ ସମସ୍ତ ପ୍ରଶ୍ନର ସମାଧାନ ସରିଗଲା ଏବଂ ସମ୍ଭାବ୍ୟତା ବିଷୟଟା ହିଁ ପୁରା ସରିଗଲା ହେଲା। ଆଜିର କ୍ଲାସକୁ ପିଲାମାନେ ଏଠି ରଖିବା। ଧନ୍ୟବାଦ।